ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବାରେ ବାବା, ପିକନିକ ଗାଡ଼ି ରେଡି ହେଇଗଲାଣି।
ନା ନା, ତୁ ଯା ନା, ଯା ନା, ପିକନିକ ତୁ ଯା ନା।
ତମ କଥାରେ ନା, ମୁଁ ବାହାରିଲା ବେଳକୁ ଆସିକି କହିବ ଯା ନା। ଇଏ ମାସେ ଆଗରୁ ଆମର ଇଏ ପିକନିକ ଯୋଜନା, ବାହାରିଲା ବେଳକୁ ଆସିକି କହିବ ପିକନିକ ଯା ନା।
ଧନ, ମୋ କଥାକୁ ଅମାନ୍ୟ କର ନା, ବଢୁଛି କରୋନା, ତୁ ପିକନିକ ଯା ନା।
ଜେଜ, ତୁମେ ମତେ ମୋଟେ ଅଟକାନା, ତେଣେ ଆମ ପିକନିକ ଗାଡ଼ି ହର୍ନ ମାରିଲାନା।
ଆରେ ତୁ ପିକନିକ ଯିବୁ, ତୋ ଭଳିଆ ନାତିକୁ କଣ ମୁଁ ହରେଇ ଦେବି ନା?
ଲୋ, ମୁଁ ପିକନିକ ଗଲେ କଣ ମରି ଯାଉଛି ନା?
କିରେ, କରୋନା ଯୋଉ ଭଳିଆ ମାତିଲାଣି, ପୁଣି ପୁରା କଟକଣା ଫେରିଲାଣି।
କିଏ କୋଉଠି କଣ କଟକଣା ଲଗେଇଛନ୍ତି?
ତାହେଲେ ତ ମୋବାଇଲ ଖୋଲ, ମୋବାଇଲ ଖୋଲିକି ଦେଖ। ସବୁ କଥାରେ ତ ମୋବାଇଲ ଖୋଲିକି ଦେଖି ପକଉଛୁ, ଏବେ ମୋବାଇଲ ଖୋଲିକି ଦେଖ କଟକଣା ହେଇଛି କି ନାହିଁ।
କଣ କଟକଣା ହେଇଛି କୁହନି?
ସଙ୍ଗରୋଧ ବାଧ୍ୟତାମୂଳକ।
ହଁ ହଁ, ସେ ହେଇଥାଉ ସଙ୍ଗରୋଧ ବାଧ୍ୟତାମୂଳକ, ମୁଁ ପିକନିକ ଯିବି।
ମୁଁ ତତେ ପିକନିକ ଛାଡ଼ିବିନି, ଦେଖିଆ ତୁ କେମିତି ପିକନିକ ଯିବୁ।
ଦେଖ, ମୁଁ ଜେଜ ଫେଜ କିଛି ମାନିବିନି, ଗଡେଇ ପକେଇବି, ଡେଇଁକି ପଳେଇବି।
ଜାନ ଦେଖିଆ, ଜାନ ଦେଖିଆ କେମିତି ଯିବୁ। ହୋମ ଆଇସୋଲେସନ କରିଦେବି, କଣ ଭାବିଛୁ କି ମତେ?
ଲୋ ଜେଜ, ମତେ ଟିକେ ଛାଡ଼।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସବୁ ସରକାରୀ ମେଡିକାଲ କଲେଜ ଆଉ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ପାଖକୁ ଚିଠି ଲେଖି ସାରିଲେଣି, ମୁଁ ତତେ ପିକନିକ ଛାଡ଼ିବି?
ଜେଜ, ପ୍ଲିଜ ମତେ ଛାଡ଼ିଦିଅ, ଏଇଟା ନୂଆ ବର୍ଷ ଘଡ଼ିଟା, ଟିକେ ପିକନିକ ଛାଡ଼ିଦିଅ।
ହଉ, ଯେତିକି ପିକନିକ ସବୁ ଯାଉଛ, ଆଗ କରୋନା ଟେଷ୍ଟିଂ କର, ତାପରେ ପିକନିକ ଯାଅ।
ହଁ, ଦେଖୁଛ ନା, କିଏ ଏଇନା କୋଉଠି କରୋନା ଟେଷ୍ଟିଂ କଲାଣି କୁହନି? କହିଲେଣି କରୋନା ଟେଷ୍ଟିଂ କର, ତାପରେ ଯାଇ ପିକନିକ ଯାଅ।
ସବୁଠି ଟେଷ୍ଟିଂ ହେଲାଣି। ଟେଷ୍ଟିଂ ସର୍ଭିଲାନ୍ସ, କୌଣସି ପରିସ୍ଥିତିରେ ମନା କରିପାରିବେନି ଯେ କେହି ଟେଷ୍ଟିଂ ହବ ନାହିଁ ବୋଲି।
ଲୋ ଜେଜ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି ଟିକେ ଶୁଣ। ଆମର ଜାଣିଛ ନା କେତେ ରକମର ପ୍ରସ୍ତୁତି ହେଇଛି? ଚିକେନ ହେଇଛି, ମଟନ ହେଇଛି, ମାଛ ଫ୍ରାଏ ହବାର ଥିଲା। ତେଣୁ ପ୍ଲିଜ ଜେଜ, ମତେ ଟିକେ ଯିବାକୁ ଦିଅ।
ରଖ ତୁମ ପ୍ରସ୍ତୁତି, ଏଣେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଦେଖିଲେ ହୋସ ଉଡ଼ି ଯାଉଛି।
ସ୍ୱାସ୍ଥ୍ୟ ବିଭାଗର କଣ ପ୍ରସ୍ତୁତି?
ସବୁ ମେଡିକାଲ ସବୁ ନିୟମ ମାନିବାକୁ ବାଧ୍ୟ। ଯଥେଷ୍ଟ ସଂଖ୍ୟାରେ ବେଡ୍ ପ୍ରସ୍ତୁତ ହେଲାଣି, ଯଥେଷ୍ଟ ପରିମାଣରେ ମେଡିସିନ ବି ରହିଲାଣି।
ଜେଜ, ମୋ କଥା ଶୁଣ। ଆମ ପିକନିକ ପାଇଁ ଜାଣିଛ ନା, ମୋ ସାଙ୍ଗମାନେ ସବୁ କହିଥିଲେ ତୁ ଗ୍ୟାସ୍ ସିଲିଣ୍ଡରଟା ପ୍ରସ୍ତୁତ ରଖିବୁ।
ବେ, କରୋନା ପାଇଁ ଅକ୍ସିଜେନ ସିଲିଣ୍ଡର ପ୍ରସ୍ତୁତ ହେଲାଣି, ଇଏ ଗ୍ୟାସ ସିଲିଣ୍ଡର ପ୍ରସ୍ତୁତ କରୁଛି।
ତମେ ଏଇ ଯୋଉ ଭାରିଆଣ୍ଟ ଆସିଛି ତା ବାବଦରେ ଜାଣିଛ ନା?
ହଁ, ତୁ କଣ ଜାଣିଛୁ କହୁନୁ?
ଏଟା ହେଲା JN.1 variant ନା, ଭ୍ୟାରିଆଣ୍ଟ ତ ନୁହେଁ, ସବ୍ ଭାରିଆଣ୍ଟ।
ସେ ଯାହା ହଉ, ଡର ରହୁଛି, ବଢିଲାଣି କରୋନା, ତୁ ପିକନିକ ଯାଆନା।
ଲୋ ଜେଜ, ଏଇଟା ପୁରା ଗୋଟେ ସାଧାରଣ ଆଉ ସହଜ ଭାରିଆଣ୍ଟ।
ବେ, ହୁ ତ କହିଲା ଏଇଟା ଏତେ ସହଜ ବୋଲି ଜଣା ପଡୁନାହିଁ, ତୁ ପିକନିକ ଯିବୁ ବୋଲି ସହଜ କହିଲେ ମୁଁ ଛାଡ଼ିଦେବି ନା?
ତମେ କଣ ଏଇ ସେଲିବ୍ରେସନ ସମୟରେ ତମ ମୁଣ୍ଡରେ ସବୁ ପଶିଯାଉଛି ନା?
ବେ, ଭିଡ଼ ଭିତରେ ଉତ୍ସବ ମନେଇଲେ ଏ ସଂକ୍ରମଣ ବଢିପାରେ, ତାପରେ ପରିସ୍ଥିତି ଅଣାୟତ୍ତ ହେଇଯିବ, କିଛି କରିହବନି।
ହଁ,
ତା ଆଗରୁ କାହିଁ ସତର୍କ ନ ହବା?
ନୂଆ ବର୍ଷ ଘଡ଼ିରେ ସବୁଠି zero night celebration, hotel, restaurant, club, pub ସବୁଠି ଭିଡ଼। ଇଏ କହିବେ ତୁ ପିକନିକ ଯାଆନା।
ହଁ, ବଢୁଛି କରୋନା, ପିକନିକ ଯାଆନା।
ଶୁଣ, ମୁଁ କହିଦେଉଛି, ମୁଁ ପିକନିକ ଯାଏ, ମୋତେ ଛାଡ଼ିଦିଅ। ମୁଁ ଫେରିଲା ପରେ ପଛକେ ଟେଷ୍ଟିଂ କରିବି, ନହେଲେ କ୍ୱାରେଣ୍ଟାଇନରେ ରହିବି, ଯଦି ଦରକାର ପଡ଼େ ଆଇସୋଲେସନ ହେଇକି ରହିବି। ତ ପାଦତଳେ ପଡ଼ୁଛି, ପିକନିକ ଛାଡ଼ିଦିଅ।
ଏ ଯଥା ସମ୍ଭବ ଆମେ ଭିଡ଼ ଠାରୁ ଦୂରେଇ ରହିବା, ଏଇଟା ମୋ କହିବାର। ଜାଣୁଛନ୍ତି ଆମେ କରୋନା ବଢୁଛି, ଏତେ ମଜାମସ୍ତି କଣ ଦରକାର?
ତାହେଲେ ଯିବିନି କହୁଛ ପରିଷ୍କାର?
ହଁ, ଯିବୁ ଯଦି ଯା, ମରିବୁ ଯା, ଇଏ ମାସ୍କ କରିବୁ ବ୍ୟବହାର, ଯା।
ହଁ, ହଉ, ତାହେଲେ ମୁଁ ଯାଉଛି ପିକନିକ, ଫେରିଲେ ଦେଖିବି ଖବର, ରଖିବି ନଜର।
ହଁ।